ସମୟ ପରେ ଆରମ୍ଭ ହେବାକୁ ଯାଉଛି ବିଗ୍ ଫାଇଟ୍। ସକାଳ 7ଟାରୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ।
ତେବେ ଦିନ 1 ଯାଏଁ ମତଦାନ ଅଛି ଏବଂ 67,51,000 ମତଦାନ ସାବ୍ୟସ୍ତ କରିବେ ନିଜ ମତାଧିକାର। 30ଟି ଜିଲ୍ଲାର 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ସରପଞ୍ଚ, 1669 ସମିତି ସଭ୍ୟ ଏବଂ 22,379 ୱାର୍ଡ ମେମ୍ବର ସିଟ୍ ପାଇଁ ବାଲାଟ ବକ୍ସରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ।
ସେହିପରି 200 ଜିଲ୍ଲା ପରିଷଦ ଆସନ ପାଇଁ 726 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ଚିହ୍ନରେ ଭୋଟରମାନେ ଭୋଟ ଦେବେ। ପ୍ରଥମ ପର୍ଯ୍ୟାୟ ପାଇଁ 225 ପ୍ଲାଟୁନ୍ ଫୋର୍ସ ସାଙ୍ଗକୁ 37,245 ପୋଲିସ କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ପଞ୍ଚାୟତ ନିର୍ବାଚନ ଏବଂ ସେହି ସମୟ ଆସିଯାଇଛି। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟର ଅପେକ୍ଷା। ସକାଳ 7ଟାରୁ ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ଆରମ୍ଭ ହେବ ଏବଂ ସବୁଠି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି ଏବଂ ପ୍ରାଥମିକ ଯାହା ପ୍ରସ୍ତୁତି ଥିଲା ସବୁ ସରିଯାଇଛି। ବର୍ତ୍ତମାନ ବିଶୋଧନ କରାଯାଉଛି ସବୁ ଯେଉଁ ବୁଥ୍ ଗୁଡ଼ିକ ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଅନ୍ୟ ସ୍ଥାନରେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ତା ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ବିଶେଷ କରି ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ ଯେଉଁ ବୁଥ୍ ରହିଛି ସେ ବୁଥ୍ ଗୁଡ଼ିକୁ ମଧ୍ୟ ଅନେକ ପୋଲିସ ବିଭାଗ ମଧ୍ୟ ସେଥିରେ ମୁତୟନ ଅଛନ୍ତି। ବିଏସ୍ଏଫ୍ ମଧ୍ୟ କଡ଼ା ନଜର ରଖିଛି ଏବଂ ପ୍ରଥମ ଥର ପାଇଁ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ଅଛି ସେଗୁଡ଼ାକରେ ମଧ୍ୟ ଡ୍ରୋନ୍ ଦ୍ୱାରା ନଜର ରଖାଯିବ।
ତେବେ ପ୍ରଥମ ପର୍ଯ୍ୟାୟ 30ଟି ଜିଲ୍ଲାର 71ଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏଥିରେ 1669ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ହେଉଛି।